ଦେଖନ୍ତୁ, ସାଇବର ଆମର କ୍ରାଇମକୁ ଆମେ ଯେମିତି ଆଭଏଡ଼ କରିବା, ଯେମିତି ଆମର ଦେଖନ୍ତୁ ବର୍ତ୍ତମାନ ଷ୍ଟେଜରେ କ'ଣ ହେଉଛି, ଆମେ କରୋନାଠୁ ଦେଖୁଛନ୍ତି, ଆମର ସ୍କୁଲର 14 ବର୍ଷ ପିଲାଙ୍କ ଠାରୁ ଆରମ୍ଭ କରି କଲେଜ, ହାଉସ୍ ୱାଇଫ୍ ଠୁ ଏମ୍ପ୍ଲୟି ସମସ୍ତଙ୍କ ପାଖରେ ମୋବାଇଲ ଗୋଟେ ନେସେସିଟି ଆର୍ଟିକଲ ହେଇଗଲା। ଆଉ ତାର ଫାଇଦା ଉଠୁଛନ୍ତି ହାକର, ଠକମାନେ ତାର ଫାଇଦା ଉଠୁଛନ୍ତି। ସବୁବେଳେ ସବୁ ସମୟରେ ସେମାନେ ଗୋଟେ ପ୍ରଲୋଭନ, ଗୋଟେ ଲିଙ୍କ ଦେଉଛନ୍ତି, ଯେଉଁଟାକି ଆମେ ତାକୁ କିଛି ତାର ଠିକଣା ଜବାବ ଜାଣି ନ ପାରି ଆମେ ସାଙ୍ଗେ ସାଙ୍ଗେ ତାକୁ ଲିଙ୍କକୁ ପଳେଇ ଆସୁଛନ୍ତି। ଆଉ ଲିଙ୍କରେ ହେଲା ମାନେ ଆମର ବ୍ୟାଙ୍କକୁ ସେମାନେ ଫରୱାର୍ଡ଼ କରିବା ପାଇଁ ତାଙ୍କୁ ଗୋଟେ ମିନିଟ୍ ଲାଗୁନି। ସାଇବର ଯେଉଁଟାକି ଆମର ସାଇବର ଆମେ ଜାଣିବାକୁ ପଡ଼ିବ ଯେ what is exact cyber crime, how it spread in society, ଏଇ ଜିନିଷଟା ଜାଣିବାକୁ ପଡ଼ିବ। ଆମେ କେମିତି ତାକୁ ଆଭଏଡ଼ କରିବା। ଯେମିତି ଆମର ବ୍ୟାଙ୍କର୍ସ ମାନେ ସବୁ ଜାଗାରେ ଆସି ତାଙ୍କର କିଛି ବ୍ୟାଙ୍କ କେମିତି ହ୍ୟାକ୍ ନ ହେବ, କେମିତି ହେବ, ଆପଣମାନେ ବ୍ୟାଙ୍କ ସହିତ କେମିତି କୋଅପରେଟ୍ ରହିବେ, ସେ ବ୍ୟାଙ୍କର ମାନେ ସମସ୍ତ ଆମର ସବୁ ଇଭେଣ୍ଟରେ ବ୍ୟାଙ୍କର ଜଣେ ଜଣେ ରହୁଛନ୍ତି ଆଉ କିଛି ବି ଷ୍ଟୁଡେଣ୍ଟ ମାନେ ଟିପିକାଲ ପଏଣ୍ଟ ଗୁଡ଼ା ଦେଉଛନ୍ତି। ତେଣୁ ସେ ଷ୍ଟୁଡେଣ୍ଟ ମାନେ ଅନୁରୋଧ କରି ବ୍ୟାଙ୍କର ଷ୍ଟାଫ୍ ତାଙ୍କ କଥା ଶୁଣନ୍ତୁ, ଆମ କଥା ଶୁଣନ୍ତୁ। ଆଉ ଯେଉଁଟାକି ଅଭିଯାନ ଯେଉଁଟା ଆମର ଗତ 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ଅଭିଯାନ ଅଛି, ତାକୁ ଆମେ ସଫଳ ଭାବରେ ଆମେ ପହଞ୍ଚି ପାରିବା, ଯେଉଁଟାକି ଆମେ ରୁରାଲରୁ ଅର୍ବାନ ଏରିଆ ପର୍ଯ୍ୟନ୍ତ ପର୍ସନ ଟୁ ପର୍ସନ ଯେଉଁଟା ଆମେ ଚେଷ୍ଟା କରିଛୁ, ସେଇଟା ଆମେ ସଫଳ ହେଇପାରିବା।